ବନ୍ଧୁ, ଆମେ ପାଠ କରୁଛେ ଶ୍ରୀମଦ୍ ଭଗବଦ ଗୀତାର ଚତୁର୍ଥ ଅଧ୍ୟାୟ। ଭଗବାନ 33 ନମ୍ବର ଶ୍ଲୋକରେ ଜ୍ଞାନଯୋଗର ପ୍ରକରଣ ଆରମ୍ଭ କରି ଜ୍ଞାନ ପ୍ରାପ୍ତିର ଉପାୟ ଓ ଜ୍ଞାନର ମହିମା ବର୍ଣ୍ଣନା କଲେ। ଯେଉଁ ଜ୍ଞାନ ଗୁରୁଙ୍କ ନିକଟରେ ରହି ସେବା ଆଦି କଲେ ପ୍ରାପ୍ତ ହୁଏ, ସେହି ଜ୍ଞାନ କର୍ମଯୋଗରେ ସିଦ୍ଧ ହୋଇଥିବା ମନୁଷ୍ୟକୁ ସ୍ୱତଃ ପ୍ରାପ୍ତ ହୁଏ ବୋଲି କହି ଭଗବାନ ଜ୍ଞାନ ପ୍ରାପ୍ତିର ପାତ୍ର ଓ ଅପାତ୍ର ବିଷୟକ ବର୍ଣ୍ଣନା ପୂର୍ବକ ସେହି ପ୍ରକରଣର ଉପସଂହାର କଲେ। ଏବେ ପ୍ରଶ୍ନ ଉଠେ, ସିଦ୍ଧ ହେବା ପାଇଁ କର୍ମଯୋଗୀ କ'ଣ କରିବା ଉଚିତ? ତାହା ଭଗବାନ ନିମ୍ନ ଶ୍ଲୋକରେ ଉତ୍ତର ଦେଉଛନ୍ତି। ଆଜି ଆମେ ବ୍ୟାଖ୍ୟା କରିବା ଶ୍ଲୋକ ନମ୍ବର 41।
ଯୋଗ ସନ୍ନ୍ୟସ୍ତ କର୍ମାଣଂ ଜ୍ଞାନ ସଞ୍ଛିନ୍ନ ସଂଶୟಂ ଆତ୍ମବନ୍ତଂ ନ କର୍ମାଣି ନିବଧ୍ନନ୍ତି ଧନଞ୍ଜୟ।
ଏହାର ଆକ୍ଷରିକ ଅର୍ଥ ହେଲା, ହେ ଧନଞ୍ଜୟ, ଯୋଗ ବା ସମତା ଦ୍ୱାରା ଯାହାର ସମସ୍ତ କର୍ମରୁ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଛି ଏବଂ ବିବେକ ଜ୍ଞାନ ଦ୍ୱାରା ସମସ୍ତ ସଂଶୟ ନାଶ ହୋଇଯାଇଛି, ଏପରି ସ୍ୱରୂପ ପରାୟଣ ମନୁଷ୍ୟକୁ କର୍ମଗୁଡ଼ିକ ବାନ୍ଧି ପାରନ୍ତି ନାହିଁ। ବ୍ୟାଖ୍ୟା: ଯୋଗ ସନ୍ନ୍ୟସ୍ତ କର୍ମାଣମ୍, ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ପ୍ରଭୃତି ଯେଉଁ ବସ୍ତୁ ଆମକୁ ମିଳିଛି ଏବଂ ଆମର ପରି ମନେ ହେଉଛି, ସେସବୁ ଅନ୍ୟମାନଙ୍କର ସେବା ନିମନ୍ତେ ମିଳିଛି, ଅଧିକାର ସାବ୍ୟସ୍ତ କରିବା ପାଇଁ ନୁହେଁ। ଏହି ଦୃଷ୍ଟିରୁ ଯଦି ବସ୍ତୁଗୁଡ଼ିକୁ ଅନ୍ୟମାନଙ୍କ ସେବାରେ ବିନିଯୋଗ କରାଯାଏ, ତେବେ କର୍ମ ଓ ବସ୍ତୁଗୁଡ଼ିକର ପ୍ରବାହ ସଂସାର ଦିଗକୁ ହୋଇଯାଏ ଏବଂ ନିଜକୁ ସ୍ୱତଃ ସିଦ୍ଧ ସମତା ଅନୁଭବ ହୁଏ। ଏହି ପ୍ରକାରେ ଯେ ଯୋଗ ଦ୍ୱାରା କର୍ମରୁ ସମ୍ବନ୍ଧ ବିଚ୍ଛେଦ କରିସାରିଛି, ସେହି ପୁରୁଷ ଯୋଗ ସନ୍ନ୍ୟସ୍ତ କର୍ମା। କର୍ମଯୋଗୀ କର୍ମରେ ଅକର୍ମ ଓ ଅକର୍ମରେ କର୍ମ ଦେଖେ, ଅର୍ଥାତ୍ କର୍ମ କରିବା ଓ ନ କରିବା ଉଭୟ ଅବସ୍ଥାରେ ନିରନ୍ତର ଅସଙ୍ଗ ରହେ। ତେଣୁ ସେ ହିଁ ବାସ୍ତବରେ ଯୋଗ ସନ୍ନ୍ୟସ୍ତ କର୍ମା। ଜ୍ଞାନ ସଞ୍ଛିନ୍ନ ସଂଶୟମ୍, ମନୁଷ୍ୟ ଅନ୍ତରରେ ପ୍ରାୟଶଃ ସନ୍ଦେହ ରହିଥାଏ ଯେ କର୍ମ କରୁଥିଲେ ସେଥିରୁ ନିଜର ସମ୍ବନ୍ଧ ବିଚ୍ଛେଦ ହେବ କିପରି, ନିଜ ପାଇଁ କିଛି ନ କଲେ ନିଜର କଲ୍ୟାଣ ହେବ କିପରି ଇତ୍ୟାଦି। କିନ୍ତୁ ସେ କର୍ମର ତତ୍ତ୍ୱକୁ ଭଲ ଭାବେ ଜାଣିଗଲେ ତାହାର ସମସ୍ତ ସନ୍ଦେହ ମୋଚନ ହୋଇଯାଏ। କର୍ମ ଓ କର୍ମଫଳ ନଶ୍ୱର ହୋଇଥିବା ସ୍ଥଳେ ସ୍ୱରୂପ ଯଥାବତ୍ ଅକ୍ଷୁଣ୍ଣ ରହୁଛି ବୋଲି ତାକୁ ସ୍ପଷ୍ଟ ଅନୁଭବ ହୁଏ। ପ୍ରତ୍ୟେକ କର୍ମର ସମ୍ବନ୍ଧ ପର ବା ସଂସାର ସହିତ ଅଛି, ସ୍ୱ ବା ସ୍ୱରୂପ ସହିତ ନାହିଁ। ଏହି ଦୃଷ୍ଟିରୁ ନିଜ ପାଇଁ କର୍ମ କଲେ କର୍ମ ସହିତ ସମ୍ବନ୍ଧ ହୁଏ ଏବଂ ନିଷ୍କାମ ଭାବପୂର୍ବକ କେବଳ ସଂସାରର ହିତ ପାଇଁ କର୍ମ କଲେ କର୍ମରୁ ସମ୍ବନ୍ଧ ଛିନ୍ନ ହୋଇଯାଏ। ଏଥିରୁ ପ୍ରମାଣିତ ହେଲା ଯେ ଅନ୍ୟମାନଙ୍କ ପାଇଁ କର୍ମ କଲେ ନିଜର କଲ୍ୟାଣ ହୁଏ, ନିଜ ପାଇଁ କର୍ମ କଲେ ନିଜର କଲ୍ୟାଣ ହୁଏ ନାହିଁ। ଆତ୍ମବନ୍ତମ୍, ଅର୍ଥାତ୍ କର୍ମଯୋଗୀର ଉଦ୍ଦେଶ୍ୟ ହେଉଛି ସ୍ୱରୂପବୋଧ ପ୍ରାପ୍ତ କରିବା। ତେଣୁ ସେ ସର୍ବଦା ସ୍ୱରୂପ ପରାୟଣ ହୋଇ ରହେ। ତାର ସମସ୍ତ କର୍ମ ସଂସାର ହିତ ଉଦ୍ଦେଶ୍ୟରେ ହୁଏ। ସେବା ତ ସ୍ୱାଭାବିକ ଭାବେ ଅନ୍ୟମାନଙ୍କ ପାଇଁ ହୁଏ। ଏପରିକି ଖିଆପିଆ କରିବା, ବସା ଉଠା କରିବା ଇତ୍ୟାଦି ଜୀବନ ନିର୍ବାହ ସମ୍ବନ୍ଧୀୟ ସମସ୍ତ କ୍ରିୟା ମଧ୍ୟ ଅନ୍ୟମାନଙ୍କ ପାଇଁ ହୁଏ, କାରଣ ପ୍ରତ୍ୟେକ କ୍ରିୟାର ସଂସାର ସହିତ ସମ୍ବନ୍ଧ ଅଛି, ସ୍ୱରୂପ ସହିତ ନୁହେଁ। ନ କର୍ମାଣି ନିବଧ୍ନନ୍ତି, ନିଜ ପାଇଁ କୌଣସି କର୍ମ ନ କରିବାରୁ କର୍ମଯୋଗୀର ସମସ୍ତ କର୍ମରୁ ସମ୍ବନ୍ଧ ବିଚ୍ଛେଦ ହୋଇଯାଏ, ଅର୍ଥାତ୍ ସେ ସବୁଦିନ ପାଇଁ ସଂସାର ବନ୍ଧନରୁ ମୁକ୍ତ ହୋଇଯାଏ। କୌଣସି କର୍ମ ସ୍ୱରୂପତଃ ବନ୍ଧନକାରକ ନୁହେଁ। କର୍ମ ପ୍ରତି ଥିବା ଫଳେଚ୍ଛା, ମମତା, ଆସକ୍ତି ଓ କର୍ତ୍ତୃତ୍ୱାଭିମାନ ହିଁ ବନ୍ଧନକାରକ। ଏହି ଶ୍ଲୋକରେ ଭଗବାନ କହିଲେ, ଜ୍ଞାନ ଦ୍ୱାରା ସଂଶୟ ନାଶ ହୁଏ ଏବଂ ସମତା ଦ୍ୱାରା କର୍ମରୁ ସମ୍ବନ୍ଧ ବିଚ୍ଛିନ୍ନ ହୁଏ। ଆଗାମୀ ଶ୍ଲୋକରେ ଭଗବାନ ଜ୍ଞାନ ଦ୍ୱାରା ସଂଶୟ ନାଶ କରି ସମତାରେ ସ୍ଥିତ ହେବା ପାଇଁ ଅର୍ଜୁନକୁ ଆଜ୍ଞା ଦେବେ, ଯାହା ଆମେ ଆଗାମୀ ଅଧ୍ୟାୟରେ ବ୍ୟାଖ୍ୟା କରିବା। ଆଜି ପାଇଁ ଏତିକି। ଧନ୍ୟବାଦ। ରାଧେ ରାଧେ।